ତ ନମସ୍କାର ଆମ ସବୁ ମିସ୍ତ୍ରୀ ଭାଇମାନଙ୍କୁ। ତ ଆଜି ଆମ ପାଖକୁ ଗୋଟେ ଏସିସି କମ୍ପାନୀର ଟେବୁଲ୍ ଫ୍ୟାନ୍ ଆସିଛି, ଯେଟାକୁ ଆମେ ଟାଇଗର ଫ୍ୟାନ୍ ବୋଲି ବି କହୁ। ତ ଏଟାର ଆକ୍ଚୁଆଲି ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଏଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ଚେକ୍ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ହାତରେ ଆମେ ଯେତେବେଳେ ବୁଲଉଛେ, ହାତରେ ବୁଲିବାକୁ ଫ୍ୟାନ୍ ପୁରା ଫ୍ରି ବୁଲୁଛୁ, ଓକେ ବୁଲୁଛୁ। କିନ୍ତୁ ଯେତେବେଳେ ଆମେ ଲାଇନ୍ ଦେବା, ଦେଖନ୍ତୁ, ଯେପଟ ଡିରେକ୍ସନ୍ ଆପଣ ବୁଲୁଛନ୍ତି, ଯେପଟ ଡିରେକ୍ସନ୍ ବୁଲିଲେ ଆମର ଫ୍ରି ବୁଲୁଛୁ। ଯେତେବେଳେ ଆମେ ଲାଇନ୍ ଦେଇକି ଚେକ୍ କରିବା, ମୁଁ ଚେକ୍ କରିକି ଆପଣ ଦେଖାଉଛୁ। ଦେଖନ୍ତୁ, ଲାଇନ୍ ଦେଲା ପରେ ହାମିଂର ସାଉଣ୍ଡ ଆସୁଛି, ମାନେ ଭୁଁ ଭୁଁ ଏମିତି ସାଉଣ୍ଡ ହେବ। କିନ୍ତୁ ତାପରେ ଯଦି ଆମେ ହାତରେ ବୁଲେଇ ଦେଉଛୁ, ଦେଖନ୍ତୁ, ହାତରେ ବୁଲେଇ ତାକୁ ଫ୍ୟାନ୍ ବୁଲୁଛି, ବୁଲୁଛି ସତ, କିନ୍ତୁ ସ୍ଲୋ ବୁଲୁଛି। ତ କ'ଣ ରିଜିନ୍ ଅଛି ୟାର, ଆକ୍ଚୁଆଲି ସ୍ଲୋ ବୁଲୁଛି, କ'ଣ ହେଉଛି ପ୍ରୋବ୍ଲେମ୍? ଦେଖନ୍ତୁ, ଆମେ ଯଦି ହାତରେ ବୁଲୁଛୁ ନା, ୟାକୁ ଯଦି ଆମେ ଅଟକି ଦେବା, ଦେଖିବ ଅଟକିଯିବେ। ଦେଖିଲୁ, ଅଟକିଗଲା। ଦେଖନ୍ତୁ, ଆମେ କେମିତି ହାମିଂର ସାଉଣ୍ଡ ଆସୁଛି। ତ ଏମିତି ସାଉଣ୍ଡ ହେଉଛି। ତ ଆକ୍ଚୁଆଲି ଆମେ ଖୋଲିକି ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଖୋଲିବାର ପ୍ରୋସେସ୍। ଆପଣ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେନ୍ ଆପଣ ଡିଟେଲ୍ସ ଜାଣିପାରିବେ। ତ ଫାଷ୍ଟ ଆମେ କ'ଣ କରିବା ନା, ଫାଷ୍ଟ ବ୍ଲେଡ଼୍ ଅଛି, ବ୍ଲେଡ଼୍ ଯେଉଁ ସ୍କ୍ରୁ ଲାଗିଛି, ତ ସେ ସ୍କ୍ରୁଟାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ବ୍ଲେଡ଼୍ଟା ଆମର ବାହାରି ଆସିବ। ବାହାରି ଆସିଲା ପରେ ଦେଖନ୍ତୁ, ଏ ସାଫ୍ଟଟା କେମିତି ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ। ଦେଖନ୍ତୁ, ଆଗ ପଛ କେତେ ହେଉଛି, ମାନେ ଆଗ ପଛ ବହୁତ ହେଉଛି। ଆଗ ପଛ ବହୁତ ଯଦି ହେବ, ଏନେ କ'ଣ ହେବ ପ୍ରୋବ୍ଲେମଟା? ଆପଣଙ୍କ ଫ୍ୟାନ୍ଟା ସ୍ଲୋ ବୁଲିବ। ସ୍ଲୋ ତ ଗୋଟେ ରିଜିନ୍ ମିଳିଲା, କିନ୍ତୁ ଗଁ ଗଁ ହାମିଂର ସାଉଣ୍ଡ କ'ଣ ପାଇଁ ହେଉଛି, ସେଇଟା ଆମେ ଚେକ୍ କରିବା। ମୁଁ ଦେଖେଇ ଦେଉଛି ଆପଣଙ୍କ ପାଖରୁ। ଦେଖନ୍ତୁ, ଦେଖନ୍ତୁ, ଉପର ତଳ ବି ବହୁତ ହେଉଛି। ଦେଖୁଛନ୍ତି କେତେ ମାତ୍ରାରେ ଉପର ତଳ ହେଉଛି, ମାନେ ଉପର ତଳ ଅଧିକା ହେଉଛି। ଆଉ ଦେଖନ୍ତୁ ପ୍ଲେଟ୍, ଏଇ ପ୍ଲେଟ୍ଟା ଦେଖନ୍ତୁ, ତଳ ଉପର ତଳ ଉପର କେତେ ହେଉଛି, ଦେଖୁଛନ୍ତି ପ୍ଲେ। ତ ଚାଲନ୍ତୁ, ଏବେ ଆମେ ପଛ ସାଇଡ଼୍ ଖୋଲିକି ଦେଖିବା ଏତେ ପ୍ଲେ କ'ଣ ପାଇଁ ହେଉଛି। ଭିତରେ ଖୋଲିଲା ପରେ ପ୍ରୋବ୍ଲେମ୍ କ'ଣ ଜଣାପଡ଼ିବ। ତ ଆପଣ ଗିୟର ବକ୍ସର ଯେଉଁ ଉପରେ ଯେଉଁ ରହିଛି ମୁଭମେଣ୍ଟ ପାଇଁ, ଯେଉଁଟା ଆପଣ ତଳକୁ ପ୍ରେସ୍ କରନ୍ତି, ସେଇଟା ଡାହାଣ ଡିରେକ୍ସନ୍ ବୁଲେଇକି ବାହାର କରିବେ। ସେଇଟା ବୁଲେଇକି ବାହାର କରିଦେଲା। ନେକ୍ସଟ ଆମେ ତାର ପଛ ସ୍କ୍ରୁ ଯେଉଁ ଲାଗିଛି, ସ୍କ୍ରୁଟାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ପଛ ଯେଉଁ ଆମର କଭର, ଏଇ ଯେଉଁ କଏଲ୍ର ପ୍ରୋଟେକ୍ସନ୍ଟା କଭର୍ ରହିଛି, ତ ସେଇଟା ବାହାରି ଆସିବ। ବାହାରି ଆସିସାରିଲା ପରେ ଦେଖନ୍ତୁ, ଟିକେ ହାଲକା ଏଇଟା ଅପରିଷ୍କାର ହେଇଛି, ସେଥିପାଇଁ ଆମେ ତାକୁ ସଫାସଫି କରିକି ତାପରେ ଆମେ ଫ୍ୟାନ୍ ବାହାର କରିବା। ତ ଦୁଇଟା ନଟ୍ ଆମେ ରହିଛି, ଦୁଇଟା not, body screw not, ସେଟାକୁ ବାହାର କରିବା। ତା ପୂର୍ବରୁ ସବୁବେଳେ ମନେ ରଖିଥିବେ, ଗିୟର ବକ୍ସଟା ଯେଉଁ ମୁଭମେଣ୍ଟ ହେଉଛି, ମୁଭମେଣ୍ଟ କ'ଣ ପାଇଁ ହେଉଛି ନା, ଯେଉଁ ବଡ଼ିରୁ ଦେଖନ୍ତୁ, ଗୋଟେ ଦେଖାଉଛି ଆପଣଙ୍କୁ। ସ୍କ୍ରୁଟା ବାହାର କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଲକ୍ ଟାଇପ୍ର ଅଛି, ସେଟା ଲାଗି ସାରିଲା ପରେ ଇଏ ମୁଭମେଣ୍ଟ ହୁଏ। ଯେତେବେଳେ ଆମେ ସେ ଲକ୍ଟା ଉପରୁ ଚାପି ଦେଉ, ଚାପି ଦେଲା ପରେ ଏଇଟା ମୁଭମେଣ୍ଟ କରେ। ଏପଟ ସେପଟ ଯେଉଁ ମୁଭମେଣ୍ଟଟା ହୁଏ, ଆପଣ ଦେଖୁଛୁ ଉପରୁ ପ୍ରେସ୍ କଲା ପରେ, ଯେଉଁଟା ଲକ୍ଟା ଆମେ ଫାଷ୍ଟ ବାହାର କଲେ, ଠିକ୍ ଅଛି। ତ ସେଟା ଆମେ ଏବେ ବାହାରିଗଲା। ତାପରେ ଆମେ କ'ଣ କରିବା ନା, ତାର ଯେଉଁ ବଡି ସ୍କ୍ରୁ ଦୁଇଟା ଅଛି, ସେ ଦୁଇଟା ସ୍କ୍ରୁକୁ ଆମେ ବାହାର କରିଦେବା, ଠିକ୍ ଅଛି। ତ ଏମିତି ତା ସ୍କ୍ରୁ ଆମେ ବାହାର କରିବା। ଦେଖନ୍ତୁ, ଭିଡ଼ିଓ ଟିକେ ହାଲକା ଲମ୍ବା ହେଇଯିବ। ଦେଖନ୍ତୁ, ଯେତେ ଭଲ ଡିଟେଲ୍ସ ଆପଣ ପାଇବେ, ସେତେ ଲଙ୍ଗ୍ ଭିଡ଼ିଓରେ ଆପଣ ପାଇପାରିବେ। କାରଣ ଯଦି ଆମେ ବହୁତ ଛୋଟ ଭିଡ଼ିଓ କରୁ, ସେତେବେଳେ ଆପଣ ଡିଟେଲ୍ସ ପାଇବେନି। ତ ସେଥିପାଇଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ଆପଣ ପେସେନ୍ସ ଆରାମସେ ଦେଖନ୍ତୁ। ବହୁତ କିଛି ଡିଟେଲ୍ସ ଆ ଭିତରେ ପୁରା ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଦେବି, ଆପଣ ସେଠି ଜାଣିପାରିବେ। ଆଉ ନିଜେ ଆକୁ ନିଜ ଘରେ ଆପଣ ଆରାମସେ ବସିକି ଏ ଭିଡ଼ିଓ ଦେଖିକି ସେ କାମ କରିପାରିବେ, ଯଦି ଆପଣ ଫ୍ୟାନ୍ ବୁସ୍ ଖାଇଛି ବା ଆପଣ ରିପେୟାରିଂ ଦୋକାନ କରିଛନ୍ତି। ଦେଖନ୍ତୁ, ୟାର ସାଫ୍ଟ ବା ଏକ୍ସେଲ୍ ଯେଉଁ ରହିଛି, ଏକ୍ସେଲ୍ଟା ହାଲକା ଟିକେ ରଫ୍ ହେଇଛି। ଖୋଲିକି ଆମେ ଚେକ୍ କଲେ ବା ମୁଁ ଚେକ୍ କଲି, ଦେଖିଲି ଯେ ପ୍ରୋବ୍ଲେମ୍ କ'ଣ ହେଇଛି। ଆମର ଯେଉଁ ଏକ୍ସେଲ୍ଟା ରହିଛି, ଏକ୍ସେଲ୍ଟା ଟିକେ ରଫ୍ ହେଇଛି। ଆକ୍ଚୁଆଲି ମୁଁ ହାମିଂର ସାଉଣ୍ଡ ହେଉଥିଲା, ତାର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ତା ରଫ୍ ତ ଯେହେତୁ ହେଇଛି, ଆମେ ବୁସ୍ଟା ଖୋଲିକି ଚେକ୍ କରିକି ଦେଖିବା। ତ ଫାଷ୍ଟ ବୁସ୍ଟା ବାହାର କରିଦେଇ ଏକ୍ସେଲ୍ ପୁରେଇକି ଦେଖିବା, ଯଦି ଗେପ୍ ଅଧିକା ରହିଥିବ ବୁସ୍ ଆଉ ସାଫ୍ଟ ଯଦି ଗେପ୍। ଦେଖନ୍ତୁ, ମୁଁ ଦେଖାଉଛି କେମିତିଆ ଗେପ୍ ଦେଖିବା, ଭିତରେ କେମିତି ଗେପ୍ ରହିଛି, କେତେ ଭଲ ମାତ୍ରାରେ ଗେପ୍ ଅଛି। ସେଇଥିପାଇଁ ଇଏ ହାମିଂର ସାଉଣ୍ଡ କରୁଥିଲା। ତ ପାଖରୁ ଦେଖନ୍ତୁ ଆପଣ, କେତେ 2 mm, 3 mm ପାଖାପାଖି ଗେପ୍ ରହିଛି। ତ ସେଇଥିପାଇଁ ଫ୍ୟାନ୍ଟା ଯେତେବେଳେ ଆମେ ହାତରେ ବୁଲାଉଥିଲେ ବୁଲୁଥିଲା, ଲାଇନ୍ ଦେଲାକୁ ଚାଲୁନଥିଲା, କାହିଁକିନା ଗେପ୍ ରହିଯାଉଥିଲା ନା। ବୁସ୍ ଆଉ ସାଫ୍ଟ ଭିତରେ ଯେତେବେଳେ ଗେପ୍ ରହିଯିବ ବା ଖାଇଗଲା ପରେ ଗେପ୍ ରହିବ, ଗେପ୍ ରହିଲା ପରେ ଇଏ ଚାଲିବନି, ଏମିତି ହାମିଂର ସାଉଣ୍ଡ କରିବ, ନହେଲେ ଫ୍ୟାନ୍ ସ୍ଲୋ ବୁଲିବ। ସେଇଟା ଗୋଟେ ରିଜନ୍ ହେଲା। ଆଉ ଯଦି ପ୍ଲେ ଫାଷ୍ଟ ମୁଁ ଦେଖାଉଥିଲି, ଆଗ ପଛ ଯେଉଁ ଅଧିକ ହେଉଥିଲା, ଆଗ ପଛ ଅଧିକା ହେଲେ ବି ସେମିତି ଫ୍ୟାନ୍ ସ୍ଲୋ ବୁଲିବ ଆପଣଙ୍କର। ତ ଆମେ ପଛ ବୁସ୍ଟା ଆପଣ ଦେଖିଲେ କେତେ ମାତ୍ରାରେ ଖାଇଛି। ତ ଆମେ ଏବେ ଆଗ ବୁସ୍ଟାକୁ ଚେକ୍ କରିଦେବା, ଆଗ ବୁସ୍ଟା କେତେ ମାତ୍ରାରେ ଖାଇଛି କି ଖାଇନାହିଁ, କ'ଣ ହେଇଛି। ତ ଆଗ ବୁସ୍ଟା ଆମର ବାହାରିଗଲା। ବାହାରିଗଲା ପରେ ଆମେ ଟିକେ ଚେକ୍ କରିଦେଲେ, ତ ସେଇଟା ହାଲକା ଫୁଲକା ଖାଇଛି। ତ ଏବେ ଆମେ ନୂଆ ବୁସ୍ ଲଗେଇବା। ଦେଖନ୍ତୁ, ଆମ ପାଖରେ ଦୁଇ ଟାଇପ୍ର ବୁସ୍ ଅଛି। ତ ଯେହେତୁ ୟାର ବ୍ରାସ୍ ବୁସ୍ ବା କପର ବୁସ୍ ଲାଗିଥିଲା, ତ ସେ କପର ବୁସ୍ ଆମେ ହିଁ ଲଗେଇବା। ତ ଦେଖନ୍ତୁ, ମୁଁ ଆପଣ ଦେଖେଇ ଦେଉଛି ପୁରୁଣା ବୁସ୍ଟା କେତେ ମାତ୍ରାରେ ଖାଇଥିଲା, କେତେ ପ୍ଲେ ରହୁଛି। ନୂଆ ବୁସ୍ଟା ଦେଖନ୍ତୁ କେତେ ପ୍ଲେ ରହୁଛି। ନୂଆ ବୁସ୍ଟା ଜମାରୁ ହିଁ ପ୍ଲେ ନାହିଁ, ଜମାରୁ ହାଲକା ବି ପ୍ଲେ ନାହିଁ। ପୁରା ଆଗ ପଛ ଆମେ ଦୁଇଟାକ ଚେକ୍ କରିଦେଲେ, ଦୁଇଟାକ ପୁରା ଠିକ୍ ଅଛି। ଯଦି ନୂଆ ବୁସ୍ ପରେ ଆପଣଙ୍କ ସାଫ୍ଟରେ ଗେପ୍ ରହୁଛି, ଆପଣ କ'ଣ କରିବେ ନା, ଏକ୍ସେଲଟାକୁ ହିଁ ଚେଞ୍ଜ କରିଦେବେ। ଏକ୍ସେଲ୍ ବା ସାଫ୍ଟ ଯେଉଁଟା କହୁଛନ୍ତି, ସେଟାକୁ ଆପଣ ଚେଞ୍ଜ କରିଦେବେ। ତ ୟାପରେ ଆମେ ହାଲକା ଫୁଲକା ଟିକେ ଫ୍ୟାନ୍ଟାକୁ ସଫା କରିଦେବା। ଯେହେତୁ ଏଇଟା ଧୂଳି ହେଇଛି, ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଟେବୁଲ୍ ଫ୍ୟାନ୍ କରୁଛନ୍ତି, ଭଲସେ ପରିଷ୍କାର କରିବେ। କାହିଁକିନା ଯଦି ଧୂଳି ରହିବ, ଯେହେତୁ ଆପଣ ମୋବିଲ୍ ଦେଉଛନ୍ତି ନା ଭିତରେ, ସେ ମଏଶ୍ଚରଟା ଆବଜର୍ଭ କରିବ। ସେ ଧୂଳିଟା ଅବଜର୍ଭ କଲେ କ'ଣ ହେବ, ସେ ଜିନିଷଟା ବହୁତ ଜଲ୍ଦି ଆପଣଙ୍କୁ ନଷ୍ଟ ହେଇଯିବ। ତ ହାଲକା ଫୁଲକା ସଫାସଫି ଉପରେ ଆମେ ସାରିଦେବା। ସଫାସଫି ସାରିକି ତାପରେ ଆମେ ବୁସ୍ ତାର ସବୁ ଯେଉଁ ଚେଞ୍ଜ କରିବା। ଚେଞ୍ଜ କରିକି ତାପରେ ଆମେ ଫିଟିଂ କରିବା। ତ ଫାଷ୍ଟ ଆମେ କ'ଣ କରିବା, ତାର ଯେଉଁ ତୁଳା ବା ସ୍ପଞ୍ଜ ରହିଛି, ସ୍ପଞ୍ଜଟାକୁ ସଫା କରିଦେବା। ସଫା କରିସାରିଲା ପରେ ତା ଦେହରେ ହାଲକା ଫୁଲକା ମୋବିଲ୍ ଦେବା, ଯେମିତି ସ୍ପଞ୍ଜଟା ଭିଜିଯିବ। ତ ସେଇ ହିସାବରେ ମୋବିଲ୍ ଦେବା, ବେଶୀ ଓଭର ଅଏଲ୍ ଦେବେନି। ହାଲକା ଫୁଲକା ଦେଇ ସାରିଲା ପରେ ତାପରେ ଆମେ ତା ଦେହରେ ବୁସ୍ ଲଗେଇବା।
ଦେଖନ୍ତୁ, ବୁସ୍ କ୍ଲାମ୍ପ ବି ଲାଗିଗଲା। ତାପରେ ଭଲସେ ଟାଇଟ୍ କରିବେ। ଆ ପୂର୍ବରୁ ମୁଁ ଆକ୍ଚୁଆଲି ଡିଟେଲ୍ସ ଗୋଟେ ଦେଇଥିଲି ଟେବୁଲ୍ ଫ୍ୟାନ୍ ଭିଡ଼ିଓ, ଆପଣମାନେ ସେଇଠି ଦେଖିପାରିବେ ଯେ କେମିତି ଆପଣ ଟେବୁଲ୍ ଫ୍ୟାନ୍ରେ ବୁସ୍ ଲଗେଇବେ, ତାର କେମିତି କ'ଣ ପ୍ରୋସେସ୍ ରହିଛି। ତ ସେଥିପାଇଁ ଏ ଭିଡ଼ିଓଟା ଟିକେ ମୁଁ ସ୍କିପ୍ କରିଦେଇଛି ବା ଆଗକୁ ସ୍ପିଡ଼୍ କରିଦେଇଛି। ତ ସେଠି ଆପଣ ସେ ଚେକ୍ କରିପାରିବେ, ସେ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ ମୁଁ ସେଇଠି ଦେଇଛି, କେମିତି ଆପଣ ବୁସ୍ ଚେକ୍ ମାନେ ବୁସ୍ ଲଗେଇବେ, ଜାଣିପାରିବେ କେମିତି ବୁସ୍ ଖରାପ ହେଇଛି, କ'ଣ ହେଇଛି। ତ ସେଠି ପୁରା ଫୁଲ୍ ଡିଟେଲ୍ ଅଛି, ଆପଣ ସେଠି ଭିଡ଼ିଓ ମୋ ଚ୍ୟାନେଲରେ ଦେଖିପାରିବେ ବା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ତ ଆମର ଦେଖନ୍ତୁ, ସଫାସଫି ହେଇ କମ୍ପ୍ଲିଟ୍ ହେଇଗଲା, ବୁସ୍ ବି ଆମେ ଲଗେଇଦେଲେ। ତାପରେ ଆମେ କ'ଣ କରିବା ନା ତା ରୋଟର ଫିଟିଂ କରିବା। ରୋଟର ବି ଆମେ ଏହାର ଏକ୍ସେଲଟାକୁ ସଫା କରିଦେବା ଭଲସେ। ଭଲସେ ସଫା କରିଦେଇକି ତାପରେ ଆମେ ହାଲକା ମୋବିଲ ଦେଇକି ତାପରେ ଫିଟିଂ କରି ଦେଖିବା, ଆକ୍ଚୁଆଲି ଆମର ଯେଉଁ ସାଫ୍ଟଟା ଭିତରେ ଯାଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, କେମିତି କ'ଣ ହେଉଛି। ତ ଆପଣ ଦେଖନ୍ତୁ ଭିଡ଼ିଓରେ ଆଗରୁ କଣ୍ଟିନ୍ୟୁ କରନ୍ତୁ ଆଗକୁ ୱାଚ୍, ସେଇଟା ଆପଣ ଜାଣିପାରିବେ। ତ ମୁଁ ଦେଖିଦେଉଛି ଆକ୍ଚୁଆଲି ରୋଟର କେମିତି ଗେପ୍ରେ ରହିବ, କ'ଣ କରିବ। ତ ମୁଁ ପୁରା ଫୁଲ୍ ଡିଟେଲ୍ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ କ୍ୟାମେରାଟା ମୁଁ ଆକ୍ଚୁଆଲି ପାଖକୁ ନେଇକି ଦେଖିବି, ନହେଲେ ଆପଣମାନେ ଜାଣିପାରିବେନି ଯେ କେମିତି କ'ଣ ରହୁଛି ପ୍ରୋସେସ୍ ବା କେମିତି ମେଜରମେଣ୍ଟର ଆମର ବୁସ୍ଟା ରହିବା ଦରକାର। ଆମ ଯେଉଁ ବୁସ୍ କହୁଛି, ସରି, ରୋଟରଟା ତା ଯେଉଁ କୋର୍ ଅଛି, କୋର୍ ସିଧାର କେମିତି ରହିବା ଦରକାର। ତ ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେମିତି ପ୍ରୋସେସ୍ର। ତା ମଝିରେ ଆମର ଫିଟିଂ କଲେ, ଯେହେତୁ ଫିଟିଂ କଲା ପରେ ସେଇଟା ଆମର ମ୍ୟାଗ୍ନେଟ୍ ଠିକ୍ ହେବ, ସେ ମୁଭମେଣ୍ଟ ବି ଠିକ୍ ରହିବ। ଦେଖନ୍ତୁ, ଏ ଯେଉଁ କୋର୍ ରହିଛି, ଦେଖନ୍ତୁ, ଏ କୋର୍ ରହିଛି, କୋର୍ ପାଖାପାଖିରେ ୟା ରୋଟର ଯେମିତି ରହିବ, ମାନେ ବେଶୀ ଆଗକୁ ଯିବନି କି ରୋଟର ବେଶୀ ପଛକୁ ଯିବନି। ଯେ ରୋଟର ମାନେ ବୁଝିପାରୁଛନ୍ତି ତ, ଯେଉଁ ଗୋଲ ଟାଇପ୍ର ଯେଉଁ ଅଛି ଭିତରେ ସେଇଟା ହେଲା, ସେଇଟା ହେଉଛି ତା ରୋଟର। ତ ସେ ରୋଟରଟା ଆପଣ ଦେଖିଲେ, ସେଇ ମେଜରମେଣ୍ଟ ହିସାବରେ ଆପଣ ଫିଟିଂ କରିବେ। ତ ଫାଷ୍ଟ ଆମେ ୱାସର କିଛି ଦେଇକି ଫିଟିଂ କଲେ, ଆନୁମାନିଆ ୱାସର ଦେଇକି ଫିଟିଂ କରିଦେଲେ। ଫିଟିଂ କରି ଦେଖିବା ଆକ୍ଚୁଆଲି ଫ୍ରି ହେଉଛି କି ଜାମ୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି। ଫିଟିଂ କରିସାରିଲା ପରେ ଯଦି ଆମର ଫ୍ରି ଥିବ ତ ହଁ, ୱାସର ଆମର ଠିକ୍ ଅଛି। ଯଦି ଫ୍ରି ନଥିବ, ତାହେଲେ ଆମକୁ ପୁଣି ଖୋଲିକି ୱାସର କମାଇବା ପାଇଁ ହେବ ବା ଯଦି ଅଧିକା ପ୍ଲେ ହେଉଥିବ, ୱାସର ବଢ଼ାଇବା ପାଇଁ ହେବ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଫିଟିଂ ବେଳେ କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିବା ପାଇଁ ହେବ। ତ ମୁଁ ଡିଟେଲ୍ ବି ଆପଣ ଦେଇଦେବି। ଯେତେବେଳେ ଆପଣ ଫିଟିଂ କରି ସବୁବେଳେ ଲକ୍ଷ୍ୟ କରିଥିବେ, ଫାଷ୍ଟ ଆପଣ ଯେଉଁ ଫ୍ରଣ୍ଟ ପେଜ୍ର ମାନେ ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଦେଖିଲେ ମୁଁ କେମିତି ୱାସର ଦେଇକି ପୁରା କୋର୍ ସେମ୍ ସେମ୍ରେ ରଖିନି, କୋର୍ ଆଉ ରୋଟରକୁ ପୁରା ସେମ୍ ସେମ୍ରେ ରଖିବେ, ବେଶୀ ଆଗ ପଛ ହେବନି, ମାନେ ବେଶୀ ଆଗକୁ ଯିବନି, ବେଶୀ ପଛକୁ ଯିବନି। ତ ସେଇ ମେଜରମେଣ୍ଟରେ ଆପଣ ରଖିବେ। ରଖି ସାରିଲା ପରେ ତାକୁ ଲଗେଇଦେଲେ। ତ ପଛପଟେ ଏକ୍ସେଲ୍ ବି ସେମିତି ୱାସର ଦେବେ, ଆପଣଙ୍କୁ ଅନୁମାନିଆ ମାନେ ଆପଣଙ୍କ ଅନ୍ଦାଜରେ ଦେବେ। ତ ଦେଖନ୍ତୁ, ୟାକୁ ଯେତେବେଳେ ବାଡ଼ଉଛନ୍ତି ଫିଟିଂ ବେଳେ ତ ହାତୁଡ଼ି ୟୁଜ୍ କରିବେ। ହାତୁଡ଼ି ୟୁଜ୍ ନ କରିବାଟା ବେଟର୍ ହେବ। ଟେବୁଲ୍ ଫ୍ୟାନ୍ ବହୁତ ମାନେ ଇଏ ଜିନିଷ, ନର୍ମାଲ୍ ଜିନିଷ, ତ ସେଇଟା ଭାଙ୍ଗି ଯାଇପାରେ। ତ ହାଲକା ଆପଣ ଏମିତି ମୁଁ ଯେମିତି ସ୍କ୍ରୁଡ୍ରାଇଭର ପଛପଟେ ପାରିଲେ, ନହେଲେ ଛୋଟ କାଠ ଯଦି ଆପଣ ଅଛି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋର କେତେ ଆଗ ପଛ ବହୁତ ହେଉଛି। ଦେଖନ୍ତୁ, ମୁଁ ୱାସର ଦେଇ ସାରିଲା ପରେ ବି ମୋର ଆଗ ପଛ ବହୁତ ହେଉଛି। ତ ସେଥିପାଇଁ ଆମେ କ'ଣ କରିବା ନା ପଛଟା ଆଉଥରେ ପୁଣି ବାହାର କରିଦେବା। ବାହାର କରିକି ପୁଣି ନୂଆ କିଛି ୱାସର ଦେବା, ଦୁଇଟା ପାଖାପାଖି ଦେବା, ବେଶୀ ଦେବାନି। ଦେଖନ୍ତୁ, ମୁଁ ଯେହେତୁ ଆଗରୁ ବାଡ଼େଇ ଦେନି ସାଫ୍ଟଟାକୁ, ଦେଖନ୍ତୁ କେମିତି ମୋର କୋଇଲଟା ଯେଉଁ ବାହାରିଛି, କୋଇଲରୁ ଦେଖନ୍ତୁ ଏଇ ତାର ଯେଉଁ ବାହାରିଛି, ସେ ଲିଡ଼୍ଟା ପୁରା ଭଲ ଭାବରେ ଉପୁଡ଼ି ଆସିଲା। ତ ତାକୁ ଆମେ କ'ଣ କରିବା, ୟାକୁ ବାନ୍ଧିବା। ତ ସେଥିପାଇଁ ସବୁବେଳେ ଫିଟିଂ ବେଳେ ଟିକେ ସାବଧାନ ୟୁଜ୍ କରିବେ। ଖାସ୍ କରି ଏଇ ମଡ଼େଲ୍, ଏଇ ଯେଉଁ ମଡ଼େଲଟା ଅଛି, ଏଟାର ଯେଉଁ ଲିଡ଼୍ ତାରଟା ବାହାରିଥାଏ ନା, ତ ସେଇଟା ଆମର ଯେଉଁ ହାଉସିଂ, ପଛ ହାଉସିଂ ସାଙ୍ଗରେ ଭଲସେ ଲାଗିଥାଏ, ମାନେ ବାଲାନ୍ସ ମାନେ ମେଜରମେଣ୍ଟ ହିସାବରେ ସେମାନେ ଦେଇଥାନ୍ତି। ତ ଆପଣ ଯଦି ମୋ ଭଳିଆ ବେଶୀ ବାଡ଼ାବାଡ଼ି କରିଦେବେ, ମୁଁ ଯେମିତି ବାଡ଼େଇକି ବାହାର କରିଦେଲି, ଆକ୍ଚୁଆଲି ଆଗରୁ ବାଡ଼େଇ ଦେଲି, ସେଥିପାଇଁ ଗୋଟେ ଝଟକାରେ ସେ ଆକ୍ଚୁଆଲି ଛିଡ଼ିଗଲା। ତ ସେମିତି ଭୁଲ କରିବେନି, ଆରାମସେ ଧୀରେ ସୁସ୍ଥେ କାମ କରିବେ। ଯାହା କାହିଁକି କୁହନ୍ତୁ, ଯେହେତୁ ଏତେ ପତଳା ତାର ନା, ଆମର ଫ୍ୟାନ୍ର ବହୁତ ପତଳା ତାର, 35 ନମ୍ବର 36 ନମ୍ବର ତାର ୟୁଜ୍ କରାହେଉଛି, ସେଇଟା ମାନେ ବହୁତ ପତଳା ତାର। ସେଇଟା ସାଙ୍ଗେ ସାଙ୍ଗେ ଯଦି ଏମିତି ମୁଁ ଆହୁରି ଜୋର ଟିକେ ବାଡ଼େଇ ଦେଇଥାନ୍ତେ, ସେ ତାର ତ ଆରାମସେ ଛିଡ଼ି ଯାଇଥାନ୍ତା। ତ ସେଥିପାଇଁ ହାଲକା ହାଲକା ବାଡ଼େଇକି ତାକୁ ପୁରା ଧୀରେ ସୁସ୍ଥେ କାମ କରିବେ। ତ ଦେଖନ୍ତୁ, ଆମର ଲାଗିଗଲା ପାଖାପାଖି। ତ ସେଥିପାଇଁ ମୁଁ ଦେଖନ୍ତୁ ବେଶୀ ଜୋର ବି ବାଡ଼ଉନାହିଁ, ପୁରା ହାଲକା ଫୁଲକା ବାଡ଼େଇକି ଧୀରେ ସୁସ୍ଥେ ମୁଁ ତାକୁ ଚେକ୍ କରିକି ଦେଖୁଛି ଆକ୍ଚୁଆଲି ଫ୍ରି ହେଉଛି ନା। ଯଦି ଆମର ଫ୍ରି ହେଇଗଲା, ତ ଆମେ ତାପରେ ସ୍କ୍ରୁ ଲଗେଇବା। ଦେଖନ୍ତୁ, ଆମର ଫ୍ରି ବି ହେଇଗଲା। ଫ୍ରି ହେଲା ପରେ ଆଗେ ଫାଷ୍ଟ ହାଲକା ବସେଇବେ ଆପଣ ହାଉସିଂ, ମୁଁ ଯେମିତି ବସେଇଲି, ତାପରେ ଚେକ୍ କରିବେ, ତାପରେ ହିଁ ଯାଇକି ମୋ ଭଳି ସ୍କ୍ରୁ ମାରିବେ। ମୁଁ ଯେମିତି ସ୍କ୍ରୁ ମାରିଦେଲି, ସେମିତି ତାପରେ ସେଇଟା ଫାଇନାଲ୍କୁ ହିଁ ଆପଣ ସ୍କ୍ରୁ ମାରିବେ, ସ୍କ୍ରୁ ମାରିକି ଟାଇଟ୍ କରିବେ। ମୋର ହେଇଗଲା ଫାଇନାଲ୍ ଫିଟିଂ। ଫିଟିଂ ପରେ ଦେଖନ୍ତୁ, ହାଲକା ହାଲକା ଟିକେ ଜାମ୍ ହେଉଛି, ତ ତାକୁ ହାଲକା ହାଲକା ମୁଁ ବାଡ଼େଇ ଦେଖନ୍ତୁ କେମିତି ବାଡ଼େଇବେ, ପୁରା ହାଲକା ହାଲକା ବାଡ଼େଇବେ, ବେଶୀ ଜୋର ବାଡ଼େଇବେନି, କାରଣ ଟିକେ ଅନବାଲାନ୍ସ ହିଁ ଥାଏ ଭିତରେ। ଟିକେ ବାଡ଼େଇଲା ପରେ ଟେବୁଲ୍ ଫ୍ୟାନ୍ ଏଇ ମଡ଼େଲଟା ହିଁ ଭଲ ଭାବରେ ଫ୍ରି ହେଇଯାଏ। ତ ଦେଖନ୍ତୁ, ତାପରେ ଆମେ ହାଲକା ମୋବିଲ ଦେଇଦେଲେ ଆଗରେ, ମୋବିଲ ଦେଇକି ତାକୁ ଫିଟିଂ। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରି ହେଇଛି। ୟାର ଆଗ ପଛ ବି ବହୁତ ନାହିଁ, ପ୍ଲେ ବି ନାହିଁ, ସବୁ କମିଯାଇଛି। ସାରିଲା ପରେ ୟା ପରେ ଆମେ କ'ଣ କରିବା, ୟା ବ୍ଲେଡ଼୍ ଆମେ ଲଗେଇ ଚେକ୍ କରିବା ଯେ ଆମର ଫ୍ୟାନ୍ ସ୍ପିଡ଼ ହେଉଛି ନାହିଁ। ବୁସ୍ ତ ଖାଇଯାଇଥିଲା, ବୁସ୍ ଚେଞ୍ଜ କଲେ କି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଚେକ୍ କରିଦେବା ଫାଷ୍ଟ। ପ୍ରଥମେ ଚେକ୍ କରିକି ତାପରେ ଦେଖିବା। ଯଦି ସ୍ପିଡ଼ ବୁଲା ତ ଠିକ୍ ଅଛି, ଯଦି ୟାପରେ ସ୍ଲୋ ବୁଲିବ, ତାପରେ ଆପଣ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆପଣଙ୍କୁ, ଯଦି ୟାପରେ ସ୍ଲୋ ବୁଲିବ, ଦେଖିଲେ ବୁସ୍ ଖାଇସାରିଲା ପରେ ବି ଯଦି ସ୍ଲୋ ବୁଲୁଛି, ତାହେଲେ ଆପଣ କ'ଣ କରିବେ ନା କାପାସିଟର ଚେଞ୍ଜ କରିଦେବେ। ଚାଲନ୍ତୁ, ଆମର ଲାଗିଗଲା ବ୍ଲେଡ଼୍, ଆମେ ଆକୁ ଏବେ ଟେଷ୍ଟ କରିକି ବା ଚଲେଇକି ଦେଖିବା କେମିତି ଚାଲୁଛି, କ'ଣ ହେଉଛି। ତ ଫାଷ୍ଟ ଆମେ ସିରିଜ୍ ଟେଷ୍ଟ କରିବା। ସିରିଜ୍ ଟେଷ୍ଟ ତ ଠିକ୍ ଠାକ୍ ଦେଖିଲା। ନେକ୍ସଟ ଆମେ ଡାଇରେକ୍ଟ ଦେଇକି ଆକ୍ଚୁଆଲି ଦେଖିବା। ସିରିଜ୍ ତ ଦେଖିଲେ କେମିତି ସ୍ଲୋ ବୁଲୁଛି, ସିରିଜ୍ ଆକ୍ଚୁଆଲି ଜଣାପଡ଼େ। ଆମେ ଡାଇରେକ୍ଟ ଦେଇକି ଚେକ୍ କରିବା କେମିତି କ'ଣ ସ୍ପିଡ଼ ହେଉଛି। ଦେଖନ୍ତୁ, ଆମେ ଡାଇରେକ୍ଟ ଦେବା, ଡାଇରେକ୍ଟ ଦେଇକି 1 ନମ୍ବର ସ୍ପିଡ଼ରେ ଚେକ୍ କରିବା କେମିତି ସ୍ପିଡ଼ ହେଉଛି। ତ ଦେଖିପାରୁଥିବେ କେମିତି ଭଲ RPM ବା ଭଲ ସ୍ପିଡ଼ ତାର, ଯେମିତି ନର୍ମାଲ୍ ସ୍ପିଡ଼ ସେଇ ସ୍ପିଡ଼ରେ ସେ ବୁଲିଲା, ଭଲ RPM ବୁଲୁଛି। ଫ୍ୟାନ୍ ଆମର 100% ଠିକ୍ ହେଇଯାଇଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ କିଛି ଶିଖିବା ପାଇଁ ପାଇଥିବେ, ଆପଣମାନଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରନ୍ତି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରନ୍ତୁ। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ତ ସେଥିପାଇଁ ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ।